ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛୁ ଓଡ଼ିଆ ବୋହୂ ମାମି ବ୍ଲଗ୍ରେ। ଆଜି ହେଉଛି ଏ ଯିବେ ଜୁଆଇଁ ଡାକରା ହେଇକି ଶ୍ୱଶୁର ଘରକୁ। ଆମର ଗୋଟେ ଇଏ ରସମ ଥାଏ ଆମ ଓଡ଼ିଆ ଘରେ, ଆମ ପଟେ। ତ ମୋ ଭାଇ ବାହାରକୁ ସମସ୍ତେ ଯାଇଥାନ୍ତେ, ଆମେ ତିନି ଭଉଣୀ ତ ତିନି ଜୁଆଇଁ ଯାକ ଯାଇଥାନ୍ତେ, କିନ୍ତୁ ମୋ ଭାଇ ବାହାରକୁ ମୁଁ ଆସିପାରିଲିନି। ତ ଦୁଇ ଜଣ ସେମାନେ ଏ ରସମ ପୁରା କରିଦେଇଛନ୍ତି, କିନ୍ତୁ ଇଏ ରହିଯାଇଥିଲେ। ତ ଆମକୁ ଆଉ ଭଲ ଲାଗୁନି, କିନ୍ତୁ ଅଳ୍ପ ଯାହା କିଛି ଅଳ୍ପ ବିଧିବିଧାନ କରିକି ଯିବେ। ସେତେବେଳେ ଭଳି ବିଧିବିଧାନ ହେବନି, କାରଣ ଆଉ ଭଲ ଲାଗୁନି ନା, କେହି ନାହାନ୍ତି, ବାସ୍ ଘରକୁ ଟିକେ ଯିବାର ଅଛି ରସମଟା ପୁରା କରିକି। ଆଉ ସେତେବେଳେ ଯେମିତି ଗୋଟେ ବାହାଘର ସମୟରେ ଜ୍ୱାଇଁକି ନିମନ୍ତ୍ରଣ କରିକି ଯିବା ଆସିବା, ସେମିତି ଯାଇ ହେବନି। ତ ଗାଡ଼ି ଆସିଲାଣି ହେରି, ଆଉ ଆମେ ବି ବାହାରିଛୁ। ଯାହା ବି କଥା ହେବି ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଆଉ ଠିକ୍ ଅଛି, ଆଉ କେମିତି ଲାଗୁଛୁ ଆମେ ଦୁଇ ଜଣ ଯାକ କମେଣ୍ଟରେ ନିଶ୍ଚିତ ଜଣାଇବେ କେମିତି କ'ଣ ଲାଗୁଛୁ। ହେଲା, ଆମର ଏଇଟା ଶ୍ୱଶୁର ଘରୁ ଡ୍ରେସ୍ ଆସେ, ପିନ୍ଧିକି ଯାଆନ୍ତି ଜ୍ୱାଇଁମାନେ। ଏବେ ଭାଇ ଆସିକି ଡ୍ରେସ୍ ଦେଇକି ଯାଇଛି, ଆଉ ଗାଡ଼ି ଆସିଲାଣି ହେରି, ସେମାନେ ଗାଡ଼ି ପଠାନ୍ତି, ତ ଆମେ ଏବେ ଯିବୁ।
ତ ପୁଣି ଦେଖା ହବ।
ମାନେ ଶ୍ୱଶୁର ନୁହଁ, ମୋ ବାପ ଘର ଗାଁରେ, ଆଙ୍କ ଶ୍ୱଶୁର ଘର ଗାଁରେ।
ସାଙ୍ଗ ହେଇକି।
ଲୁଗା ହୁଏନି, ମୋ ବୋଉର ଲୁଗା ହୁଏନି, ଛୋଟ ପଡ଼େ। ମୋ ବୋଉ ଗେଡ଼ା ତ ଛୋଟ ପଡ଼େ, ତ ସେଥିପାଇଁ ନାଇଟି ପିନ୍ଧି ଦେଇଛି। ଭୋକ ବି ଲାଗିଲାଣି ବହୁତ ଜୋରେ, ଖାଇବୁ। ଆଉ ବାହାଘର ସମୟରେ ନା ଏ ରସମ ଆହୁରି ବି ଭଲ ଲାଗେ। ଯେଉଁ ଢୋଲ ବାଜା ବାଜେ, ଆଉ ଇଏ ବି ଯେତେବେଳେ ଗୋଡ଼ ଧୋଇଲେ ସେତେବେଳେ କିଛି ପଇସା ଦେଇଥାନ୍ତେ, ଯାହାକି ସେ ଭୁଲି ଯାଇଛନ୍ତି, ଦେଇନାହାନ୍ତି। ପଇସା ଦିଅନ୍ତି ଯିଏ ବି ଗୋଡ଼ ଧୁଅନ୍ତି। ଆଉ ଖାଇଲା ଯେଉଁ ମାନେ ତାପରେ ଆସିକି ଖାଇବେ ଘରେ। ଖାଇଲା ପରେ ନା ଯେଉଁ ଥାଳି ତଳେ ବି ପଇସା ଆମର ଗୋଟେ ରସମ ରଖାଯାଏ, ଦୁଇଟି ରସମ ହୁଏ। ତ ଯାଉଛି ଖାଇସାରିବି, ଭୋକ ଲାଗିଲାଣି। କ'ଣ କ'ଣ ଆଇଟମ୍ ହେଇଛି ତା ତ ମୁଁ ଜାଣିନି। ଭୋକ ଲାଗିଲାଣି, ସକାଳୁ ଆସୁ ଆସୁ ହେଇକି ଆସିପାରୁନଥିଲୁ। ଆଉ କିଛି ବି ଘରେ ବି କିଛି ଖାଇନୁ, ଚୁଡ଼ା କଦଳୀ ଖାଇଛୁ। ତମେ କିଛି ଖାଇନଥିବ ନା? ଚାଲ ଖାଇବା। ବୋଉ, ଜଲ୍ଦି ବାଢ଼େ।
ହଁ, ମୁଁ ଖାଇଥିଲି।
ଖାଇସାରିଲ?
ଫଟୋ ଉଠୁଛି
ନାଇଁ ମ।
ମୁଁ କୋଉଠି ବସିବି ଯେ?
ଗୋଟେ ଥାଳିରେ ଖାଇନି ତୁ।
ମୁଁ କୋଉଠି ବସିବି ଯେ?
ତୁ ସିଆଡ଼େ ବସିବୁ, ଯା। ନହେଲେ
ଏଟାକୁ ଖୋଲି
ଡିଲିଟ୍ କରିଦେବୁ।
ମୋର ଇଏ କରିଦେବି। ପଖାଳ ନାହିଁ ନା ଦହିର ବିଧି। ମାର ଫଟୋ ଉଠେଇଦେବା। ହଁ, ତାପରେ ତୋ ସାର୍ଟ ଆଣିଥିଲି, ନେଳିଆ ସାର୍ଟଟା ଶୁଖେଇ ଦେଲୁଟି ପୁଅ। ଏବେ ମୋ ଭାଉଜ ବାସନ ଗୋଟଉଛନ୍ତି। ବାସନ ତଳେ ପଇସା ଥୋଇଥିଲେ ସେ ଖାଇସାରିଲା ପରେ। ତ ଏସବୁ ବିଧିବିଧାନ ସାନ ଭଉଣୀମାନେ କରନ୍ତି। ଆଉ ସାନ ଭଉଣୀ ନଥିଲେ ମାନେ ଭାଉଜମାନେ ବି କରନ୍ତି। ତ ଏବେ ସାନ ଭଉଣୀ ବି ଆସି ବାହାରକୁ ଆସିଥିଲେ ତ ସେ ନିଶ୍ଚୟ କରିଥାନ୍ତା। ମୁଁ ମୋ ବଡ଼ ଭିଣେଇଙ୍କର କରିଥାନ୍ତି, କିନ୍ତୁ ସେମାନେ ତ ସବୁ ପଳେଇଛନ୍ତି। ତାପରେ ଏବେ ଇଏ କରିବ। ତାପରେ ଖିଆପିଆ ସରିଗଲାଣି। ଖାଇସାରିଲା ପରେ ନା ମାନେ ଯେଉଁ ମାଛ ମାଂସ ଏସବୁ ଭିତରେ କ୍ଷୀରି ଖାଇବା ପାଇଁ ଭଲ ଲାଗିଲାନି। ଆମେ ତାପରେ କ୍ଷୀରି ଖାଉଛୁ। ଆଉ ହାଲିଆ ବି ଲାଗିଲାଣି, ଏବେ ଟିକେ ରେଷ୍ଟ ନେଉ ସମସ୍ତେ। ଆଉ ଯେଉଁ କାଲି ମେହେନ୍ଦୀ କଥା କହୁଥିଲି, ମୁଁ ଏଇଥିପାଇଁ ହିଁ ମେହେନ୍ଦୀ କରିଥିଲି। ଠିକ୍ ଅଛି, ତ ରହୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା।